ମହାନ୍ତି ଟ୍ରେଡର୍ସ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛନ୍ତି। ମହାନ୍ତି ଟ୍ରେଡର୍ସ, ଯେଉଁଠି ଆପଣ ପାଇପାରିବେ all type of Berger Paint and 40 available here in front of Kala Mandir, Main Road, Palalahada, Angul. Proprietor Subrat Mohanty. Mobile 9861328079, 7008398373.
ନୂତନ ବର୍ଷ ଆଣିଥାଏ ସମସ୍ତଙ୍କ ମନରେ ଏକ ନୂତନ ସମ୍ଭାବନା। ସମସ୍ତେ ଭାବନ୍ତି, ଆମ ଜୀବନରେ ଥିବା ଦୁଃଖ କଷ୍ଟ ବୋଧେ ହୁଏ ସେଇ ପୁରୁଣା ବର୍ଷର ପୁରୁଣା ପୃଷ୍ଠାରେ ସରିଯାଇ ଆରମ୍ଭ ହେବ ଖୁସିର ଦିନ। ହେଲେ ସେ ନୂଆ ସମ୍ଭାବନା, ନୂଆ କିରଣ କଣ ଗରିବ ଅସହାୟ ଲୋକଙ୍କ ଜୀବନକୁ ବଦଳାଇ ଦିଏ? କଣ ସେଇ ମୁକ୍ତ ଆକାଶ ତଳେ ଶୀତ କାକରର ଯନ୍ତ୍ରଣାରେ ସମୟ କାଟୁଥିବା ଗରିବ ଅସହାୟ ଲୋକଙ୍କ ଜୀବନରେ ଖୁସି ଆଣିଦିଏ? ଏ ତ କେବଳ ପ୍ରଶ୍ନ ମାତ୍ର। କିନ୍ତୁ ବାସ୍ତବରେ ଗରିବ ଅସହାୟ ଲୋକଙ୍କ ମନରେ ଖୁସି ଆଣିବା ପାଇଁ ଜଗତସିଂହପୁର ଜିଲ୍ଲା କଟରାଠାରେ ନିସ୍ୱାର୍ଥ ସେବା ସଂଗଠନ ନୂତନ ବର୍ଷରେ କିଛି ଗରିବ ଅସହାୟ ଲୋକଙ୍କ ମନରେ ଖୁସି ଆଣିବା ପାଇଁ ଚେଷ୍ଟା କରିଥିଲେ ଆଉ ଆରମ୍ଭ କରିଥିଲେ ଏକ ଛୋଟିଆ ପ୍ରୟାସ। ନୂଆବର୍ଷ ଉପଲକ୍ଷେ ବଣ୍ଟନ କରିଥିଲେ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ, ଚିନି, ଅଟା। ଏହି କାର୍ଯ୍ୟକ୍ରମରେ ନିସ୍ୱାର୍ଥ ସଂଗଠନର ଜଗତସିଂହପୁର ଜିଲ୍ଲା ସଭାପତି ସୁଦର୍ଶନ ଦାସ, ସୁଶୀଲ ମହାରଣା, କୋଷାଧ୍ୟକ୍ଷ ମିତାଲି ମୋନାଲିସା ମହାନ୍ତି, ଉପସଭାପତି ମଧୁସ୍ମିତା ପାଲ, ସଂଯୋଜକ ନାରାୟଣ ସାହୁ, ଭରତ ଚନ୍ଦ୍ର ପଲାଉରୀ, ଅତୁଲ୍ୟ ନନ୍ଦ, ତ୍ରିଲୋଚନ ସ୍ୱାଇଁ, ସୁନୀଲ ସେଠୀ ପ୍ରମୁଖଙ୍କ ଉପସ୍ଥିତ ରହି ବଣ୍ଟନ କରିଥିଲେ।
ନିସ୍ୱାର୍ଥ ସେବା ସଂଗଠନ କରିଛୁ। ଏ ସଂଗଠନ ମାତ୍ର 4 ମାସର ସଂଗଠନ। ଆଉ ଆଜି ଏ କଟରାରେ ଆମେ ଚାରିଟି ପଞ୍ଚାୟତର ଯେଉଁମାନେ ଅତିରିକ୍ତ ନିଡି ପିପୁଲ, ସେମାନଙ୍କୁ ଆମେ କିଛି ରାସନ, କମ୍ବଳ ଏବଂ ଗୋଟେ ଗୋଟେ ଅଟା ପ୍ୟାକେଟ୍ ପ୍ରଦାନ କରିଛୁ। ଆଉ ଏଠାରେ ଆମକୁ ସମସ୍ତ ସଂଗଠନ ସଦସ୍ୟମାନେ ଏବଂ ଏଠାରେ ଅତିଥି ଭାବେ ମହେନ୍ଦ୍ର ସାର୍ ଆଉ ଆମର ସଭାପତି ଲୋକନାଥ ବଳ ସାର୍, ଧୀରେନ୍ଦ୍ର ସାର୍ ଏବଂ ମୋର ସହଯୋଗୀମାନେ ମଧ୍ୟ ସମସ୍ତେ ସହାୟତା କରିଥିଲେ। ଏବଂ ବିଶେଷ ଧନ୍ୟବାଦ ଦେବି ପାପା ଭାଇ ଏବଂ ଟୁଟା ଭାଇ, ଯିଏକି ପୁରା ସମସ୍ତ କିଛି ଆୟୋଜନ କରିଥିଲେ। ଆଉ ଏତିକି କହି ଧନ୍ୟବାଦ ଦେବି। ଆଗାମୀ ଦିନର ଲକ୍ଷ୍ୟ ରହିଛି କି ଆହୁରି ମଧ୍ୟ ପୁରା ଏମିତି ଭଗବାନଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କର ମଧ୍ୟ ଏଇଭଳି ଭଲ ପାଇବା ରହିଲେ ଆଗାମୀ ଦିନରେ, ଆଜି ଏଇ ଗୋଟେ ଜାଗାରେ ତ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ଯଦି ଭଗବାନଙ୍କ ଆଶୀର୍ବାଦ ରହିଲା ଆର ବର୍ଷକୁ ଆମେ ଏମିତି ଚାରି ପାଞ୍ଚଟା ପ୍ରୋଗ୍ରାମ ମଧ୍ୟ କରିବୁ। ଆଉ ବିଶେଷ କରି ଆମେ ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ବ୍ଲଡ଼ ଡୋନେଟ୍, ଯେଉଁମାନଙ୍କୁ ବ୍ଲଡ଼ ମିଳୁନି, ଚିକିତ୍ସା ପାଇଁ ସେମାନେ ଇନଷ୍ଟାଣ୍ଟ ଯାଇପାରୁନାହାନ୍ତି ମେଡ଼ିକାଲକୁ, ସେ ଜାଗାରେ ଆମେ ନିଶ୍ଚିତ ଭାବେ ସହଯୋଗ ପ୍ରଦାନ କରିବୁ। ନାଇଁ, ଏପର୍ଯ୍ୟନ୍ତ ସରକାରୀ ସହାୟତା କି କୌଣସି ଦୃଷ୍ଟିରୁ ମିଳିନି। ଆଉ ଆଗକୁ ଆମେ ନିଜେ କିଛି ଆୟୋଜକ କରି ନିଜ ପକେଟ୍ ମନିରୁ ନିଜ ଆୟୋଜନ କରି ଏ ପ୍ରୋଗ୍ରାମଟି କରିଛୁ। କୌଣସି ପ୍ରକାର ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନି।
ସଂଗଠନର ସଭାପତି ଅଛି ଜଗତସିଂହପୁର। ସଂଗଠନର ଆଭିମୁଖ୍ୟ ହେଉଛି ଯେ ଆମେ କିଛି ନିଃସହାୟ ଅସହାୟ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସାହାଯ୍ୟର ମନୋବୃତ୍ତି ନେଇକରି ଏ କେସ୍ ହେଉ କିମ୍ବା ମେଡ଼ିକାଲ କେସ୍ ହେଉ, ଆମେ ସାହାଯ୍ୟ, ଗୋଟେ ଲୋକ ଅତି ଦୀନହୀନ ଅବସ୍ଥାରେ ଅଛି, ତାର ନିହାତି କିଛି ସାହାଯ୍ୟ ଦରକାର। ଏ ସଂଗଠନ ମୂଳ ଉଦ୍ଦେଶ୍ୟ ହେଲା ତା ପାଖରେ ପହଞ୍ଚିକି ତାକୁ ସାହାଯ୍ୟ କରିବ। ଆଜି ଆପଣଙ୍କର ଏଇ ଯେଉଁ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ ପ୍ରୋଗ୍ରାମଟା ଆମେ ରଖିଥିଲୁ ନୂଆ ବର୍ଷରେ, ଯେ ଭେଟି ଦେବୁ, ଆମ ସଂଗଠନର ଅନୁଷ୍ଠାନ କିପରି ଆଗକୁ ଆଗକୁ ଯିବ, ସେଇ ହିସାବରେ ଆମେ ଆଜି ପ୍ରଥମ ଗୋଟେ ଆପଣଙ୍କର ଚାରିଟା ପଞ୍ଚାୟତରୁ ବର୍ତ୍ତମାନ 40 ଲୋକଙ୍କୁ ଦିଆଯାଉଛି। ତା ସାଙ୍ଗରେ ଆପଣଙ୍କର ଚାହା, ଚିନି, ଅମୁଲ ବିସ୍କିଟ୍ ଆଉ ଅଟା 5 କେଜି ଲେଖା ଦେଉଛି। ଫାଇନାନ୍ସ ସବୁ ଆମେ ନିଜେ ହିଁ ଆମର ଯେଉଁ ନିଜେ ଅର୍ଜିତ ପଇସାରୁ କିଛି କିଛି ସଂଗ୍ରହ କରି ସେଇଟାକୁ ଏଇ ଇଏ କାର୍ଯ୍ୟ ଲଗାଉଛୁ। ଆଗାମୀ ଦିନରେ ସଂଗଠନକୁ ଆଉ ଟିକେ ମଜବୁତ କରିବା ପାଇଁ ଯଦି କିଛି ବ୍ୟକ୍ତି ଚାହାନ୍ତି କି କ'ଣ ମାନେ କିଛି ସାହାଯ୍ୟ ଆମକୁ ପ୍ରଦାନ କରନ୍ତି ଆମ ସଂଗଠନ ପାଇଁ, ଆମେ ଚିନ୍ତାଧାରା ନେଇଛୁ ଆଗକୁ ଯଦି ସଂଗଠନ ଆଉ ଟିକେ ବଢ଼ିପାରିବ ଏବଂ ଆହୁରି କିଛି ଲୋକଙ୍କୁ ମଧ୍ୟ ଆମେ ସାହାଯ୍ୟ କରିପାରିବୁ।
ସଂଗଠନର ଉପସଭାପତି ଅଟେ। ଏହି ସଂଗଠନ ଆମର ଏଇ କିଛି ଦିନ ହେବ ଆରମ୍ଭ ହେଇଛି ଅଗଷ୍ଟ 15 ତାରିଖରେ। ଆଉ ଆମେ ଏମିତି ପାଞ୍ଚ ଛଅଟା ସେବା କରିସାରିଲୁଣି ଅଲରେଡ଼ି। ତାପରେ ସରକାରଙ୍କ ତରଫରୁ ବି କିଛି ସାହାଯ୍ୟ ନାହିଁ। ଯେହେତୁ ଆମେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିଛୁ, ରେଜିଷ୍ଟ୍ରେସନ୍ ନମ୍ବର ଆସିନି। ତ ଆମେ ନିଜ ପକେଟ୍ ମନିରୁ କିଛି ଏମିତି କାହାଠାରୁ ହେଲ୍ପ ମାଗି ଏମିତି ସେ ଆଜି ଏଇ କଟରାରେ ଏଇ ଯେଉଁ କମ୍ବଳ ବଣ୍ଟନ ପ୍ରୋଗ୍ରାମଟା ଆୟୋଜନ କରିଛୁ। ଆଉ ଭାବିଛୁ ଏମିତି ଭଗବାନଙ୍କ ଆଶୀର୍ବାଦ ଆଉ ଏଇ ମଉସା ମାଉସୀ, ଏଇ ମାନେ ବୃଦ୍ଧ ବୃଦ୍ଧାଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବି ବହୁତ କିଛି କରିବାକୁ ଚାହୁଁଛୁ।
ଆଉ ଏତିକି ଖାଲି କହିବି ଯେ ମାନେ ମାନବ ସେବା ହିଁ ମାଧବ ସେବା। ଆଉ ଏଥିରୁ ଆମ ସମସ୍ତଙ୍କୁ କେବଳ ଗୋଟେ ହେଉଛି ମାନେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଆଉ ଆମେ ଏଇଟା ମାନେ ଏମିତି କରିବାକୁ ଚାହୁଁଛୁ ଯାହାକି ଜଗତସିଂହପୁରରେ ମାନେ ବହୁତ ବଡ଼ ନାଁ କରିବୁ। ଆଉ ଯିଏ ବି ଅସହାୟ ଲୋକ ଅଛନ୍ତି, ଆମେ ତାଙ୍କ ପାଖରେ ଯାଇ ପହଞ୍ଚିବୁ। ସିଏ ମାନେ ରକ୍ତ ଦରକାର ହେଉ କି ଅସହାୟ ଲୋକଙ୍କ ପାଖରେ ଆର୍ଥିକ ସହାୟତା ହେଉ କି ରାସନ ସାମଗ୍ରୀ ହେଉ, ସବୁ ପହଞ୍ଚିବୁ ହେଲା। ଆଉ ମୁଁ ସମସ୍ତଙ୍କୁ କହିବି ଯେ କି ଆମ ସହିତ ହାତ ମିଶାନ୍ତୁ ହେଲା, ମାନେ ଅଲଗା ଆଡ଼େ କିଛି ପଇସା ଖର୍ଚ୍ଚ କରୁଛନ୍ତି, ଯେ କି ଭଲ କାମରେ ବି ଲଗାନ୍ତୁ। ଭଗବାନଙ୍କ ଆଶୀର୍ବାଦ ମିଳିବା ସହିତ ଲୋକମାନଙ୍କ ବି ଆଶୀର୍ବାଦ ମିଳିବ। ଆଉ ଏତିକି କହିକି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ମହାନ୍ତି ଟ୍ରେଡର୍ସ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛନ୍ତି। ମହାନ୍ତି ଟ୍ରେଡର୍ସ, ଯେଉଁଠି ଆପଣ ପାଇପାରିବେ all type of Berger paint and 40 available here in front of Kala Mandir, Main Road, Palalahada, Angul. Proprietor Subrat Mohanty. Mobile 9861328079, 7008398373.